ଓଡ଼ିଶା ବିଧାନସଭା ନିର୍ବାଚନ ବହୁ ଦୂରରେ ଥିଲେ ମଧ୍ୟ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନବବର୍ଷ ହୋର୍ଡିଂ, ପୋଷ୍ଟର ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମରୁ ପ୍ରାକ୍ ନିର୍ବାଚନ ମହଲର ଭ୍ରମ ସୃଷ୍ଟି ହେଉଛି। ପଞ୍ଚାୟତ ନିର୍ବାଚନ ପରେ ଦିଗପହଣ୍ଡିରେ ବିଜେଡ଼ିର ଫାଟ ସୃଷ୍ଟି ହୋଇଛି। ଏହି ଫାଟର ମୁଖ୍ୟ କାରଣ ହେଲା ନିର୍ବାଚନୀ ପରବର୍ତ୍ତୀ ହିଂସା କାଣ୍ଡ ବୋଲି ରାଜନୈତିକ ବିଶାରଦମାନେ ମତ ରଖିଛନ୍ତି। ଦିଗପହଣ୍ଡିର ବିଧାୟକ ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଶାରୀରିକ ଅସୁସ୍ଥତା ପରେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ତାଙ୍କ ପୁତ୍ର ବିପ୍ଳବ ପାତ୍ର ନେଇଛନ୍ତି। ଅନ୍ୟପଟେ ବିପ୍ଳବଙ୍କ ରଣନୀତିକୁ ଖୋଲାଖୋଲି ନାପସନ୍ଦ କରିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ ବିପିନ ଚନ୍ଦ୍ର ପ୍ରଧାନ। ଏ ବିପିନଙ୍କ ନେତୃତ୍ୱରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଟାମଣା ନିକଟ ଖଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶନିବାର ବିଜେଡ଼ି ବି ଟିମ୍ର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ବନ୍ଧୁ ମିଳନରେ ଉତ୍ସବରେ ଉଭୟ ଦିଗପହଣ୍ଡି, କୁକୁଡ଼ାଖଣ୍ଡି ବ୍ଲକର ବହୁ ବିପିନ ସମର୍ଥକ ଯୋଗ ଦେଇଥିଲେ। ଏହି ଉତ୍ସବରେ କୁକୁଡ଼ାଖଣ୍ଡିର ସାରଥୀ ଗୌଡ଼, ଯତୀନ ପାତ୍ର, ସୁଧୀର ରାଉତ, କେ ଲଣ୍ଡା ପାତ୍ର, କେ ଦେବରାଜ ପାତ୍ର, ଅନିଲ ଗୌଡ଼, ଚନ୍ଦ୍ରଧ୍ୱଜ ସାହୁ, କୁଶଧର ସାହୁ, କେ ଦେବରାଜ ପାତ୍ର ଏବଂ ସୁଧୀର ରାଉତ, ପୂର୍ଣ୍ଣଚନ୍ଦ୍ର ନାୟକ ସହିତ ବହୁ କର୍ମୀ ଯୋଗ ଦେଇଥିଲେ। ଏହା ସହିତ ଦିଗପହଣ୍ଡିର ପୂର୍ବତନ ବ୍ଲକ ସଭାପତି ଉଦୟନାଥ ସ୍ୱାଇଁ, ବରିଷ୍ଠ ନେତା ଶମ୍ଭୁ ପଣ୍ଡା, ତପନ ପ୍ରଧାନ, ମୋହନ ମହାପାତ୍ର, ମନୋଜ ସାହୁ, ଅଶିଷ ସାହୁ, ମହେଶ ପ୍ରଧାନ, କୃଷ୍ଣଚନ୍ଦ୍ର ସାହୁ, ଦେବହରି ଗୌଡ଼, ଭଗବାନ ବାଡ଼ତିଆ, ଉମାକାନ୍ତ ବିଷୋୟୀ, ଲୁଲୁ ସର୍ଦ୍ଦାର, ରାଜକିଶୋର ମହାନ୍ତି, ସମବାୟ ସମିତି ସଭାପତି ପ୍ରମୋଦ କୁମାର ପାଣିଗ୍ରାହୀ ଏବଂ ବିପ୍ରମ ସିଂ, ଅମରେନ୍ଦ୍ର ସାମନ୍ତ, ସନ୍ନ୍ୟାସୀ ପ୍ରଧାନ ସହିତ ବହୁ ଯୁବନେତା ଯୋଗ ଦେଇଥିଲେ। ଉକ୍ତ ଉତ୍ସବକୁ ପରିଚାଳନା କରିଥିଲେ ଦିଗପହଣ୍ଡି ବ୍ଲକ ପୂର୍ବତନ ସରପଞ୍ଚ ସଂଘ ସଭାପତି କେ ହରିବନ୍ଧୁ ରେଡ୍ଡି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।